ତ ନମସ୍କାର ଆଜ୍ଞା, ଆଜି ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଅଛି ପିଲାମାନଙ୍କ ମଧ୍ୟରେ। ତ ଯେମିତିକି ଆପଣ ଦେଖିପାରୁଥିବେ, କାଲି ଥିଲା ଆମର ତାଙ୍କ ଭିତରେ ବେଲୁନ ଫୁଙ୍କା ଚ୍ୟାଲେଞ୍ଜ, ଆଉ ଆଜି ହେଉଛି ତାଙ୍କ ଭିତରେ ଅଛି ଗୋଟେ ବଢ଼ିଆ ଚ୍ୟାଲେଞ୍ଜ, ଯେଉଁଟାକି ଅଣ୍ଡା ଚାଲେଞ୍ଜ। ଆଉ ମୋର କୌଣସି ଆଇଡ଼ିଆ ନାହିଁ, ଯାହା ପିଲାମାନଙ୍କର ଆଇଡ଼ିଆ, ପିଲାମାନେ ଯାହା କହୁଛନ୍ତି ତାଙ୍କ ହିସାବରେ ସେଇଆ ହେଉଛି। ଆଉ ସେ ଖାଲି କହୁଛନ୍ତି, ମୁଁ ଭିଡ଼ିଓ ବନାଉଛି। ଆଉ ତାଙ୍କର ଗୋଟେ ପନିସମେଣ୍ଟ ସେଇ ପିଲାମାନଙ୍କର କହିଛନ୍ତି, ଆଜି ଅଣ୍ଡା ଖାଇବ, ଅଣ୍ଡାରେ ଯିଏ ହାରିବ ତାଙ୍କ ପାଇଁ ଗୋଟେ ବଢ଼ିଆ ପନିସମେଣ୍ଟ ରଖିଛନ୍ତି। ଆଉ ଅଣ୍ଡାରେ ଯିଏ ହାରିବ, ତ ଏଇଠି ଗୋବର ଅଛି, ଆପଣ ଯେମିତି ଦେଖିପାରୁଥିବେ, ଏଠି ଲାଷ୍ଟରେ ଯିଏ ହାରିବ ସେ ଗୋବରକୁ ଚକୁଟିକି ତା ଦେହରେ ହାତ ଧୋଇବ। ଗୋବରକୁ ଚକୁଟିକି ହାତ ହିଁ ଧୋଇବ ସେ ଗୋବର ପାଣିରେ। ହଉ, ତ ଏଇଭଳିଆ କିଛି ଚ୍ୟାଲେଞ୍ଜ ଅଛି। ଭିଡ଼ିଓ ବହୁତ ବଢ଼ିଆ ହେବ, ତ ଆପଣମାନେ ପ୍ଲିଜ୍ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଚ୍ୟାଲେଞ୍ଜ। କରୁଥିବେ, କାଲି ଯେମିତି ଥିଲେ ସିଲୁ ଆଉ ସୋନୁ, ତ ତାଙ୍କ ଭିତରେ ଆଜି ଅଛି ଚ୍ୟାଲେଞ୍ଜ। ଆଉ କେମିତି ଲାଗୁଛି? ଏକ୍ସାଇଟେଡ଼ କେତେ ତମେ? ଭଲ ଲାଗୁଛି? ତତେ ତ ସବୁବେଳେ ଭଲ ଲାଗୁଛି। ଆଉ କେମିତି ଲାଗୁଛି?
ଡର ମାରୁଛି।
ଡର ଲାଗୁଛି? କିଏ ଜିତିବ ତମ ଭିତରୁ? ଗୋବର ଅଛି।
ଯଦି ଖାଇଦେନି ପଛଆଡ଼େ କଣ ହବ?
ସେ ଗୋବର ଅଛି ଚକୁଡ଼ିବା ପାଇଁ, ହେଲା। କିଏ ଚକୁଡ଼ ତାହେଲେ ତାଙ୍କ ଭିତରୁ ତ କିଏ ଜଣେ ନା ହେଲେ ଗୋବର ଚକୁଡ଼ିବ। ଆଉ ତ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ତ ଚାଲନ୍ତୁ। ଏମିତି ଏଠି 10ଟି 10ଟି ଅଣ୍ଡା ଅଛି, ଏଠି 10ଟି 10ଟି ଅଣ୍ଡା ଅଛି ଟ୍ରେରେ। କରିବା ଟାଇମର ଶଙ୍କର ମାରିଦେବୁ। ତ 3, 2, 1, ଷ୍ଟାର୍ଟ କର। ତ ଏ ଅଣ୍ଡା ଇଟିଂ ଚ୍ୟାଲେଞ୍ଜ। ତ ଦେଖିବା ଆଙ୍କ ଭିତରେ କିଏ ଜିତୁଛି ଆଉ ପନିସମେଣ୍ଟ କିଏ ପାଉଛି, ଯେଉଁଟାକି ଗୋବର ଚକୁଡ଼ା ପନିସମେଣ୍ଟ। ତ ସେଇଟା ଇଏ କରିବି, ତାଙ୍କ ଭିତରେ ଚାଲିଛି। ଆରାମସେ ଖାଅ, ହସୁଛୁ କ'ଣ ଏତେ? ସେ ଖାଇବ, ସବୁ ଖାଇବ। କେମିତି ଲାଗୁଛି ଖାଇବାକୁ? ବଢ଼ିଆ। କେମିତି ଲାଗୁଛି? ଆରାମସେ ଖାଅ, ଆରାମ। ବାନ୍ତି ଲାଗୁଛି ତୋତେ? ଅଣ୍ଡାଟା ଏତେ ବଢ଼ିଆ ଜିନିଷ, ତୋତେ ବାନ୍ତି ଲାଗୁଛି? ସିଲୁ ତ ପୁରା ବଢ଼ିଆ ଚାଉସରେ ଖାଉଛି ଅଣ୍ଡା। କି ପୁରା ଖୁସିରେ ଖାଉଛି ତୁ। ଖା ଖା।
ଯଦି
ତୋର ଖାଲି ତ ସକାଳୁ ଡର। ଆଉ ମତେ ଲାଗୁଛି ସିଲୁ 10ଟା ଅଣ୍ଡା ଖାଇଦେବ ବୋଧେ।
इसका पावर है। ହଁ, ମଜା କର, ଭିଡ଼ିଓ ଅଛି, ଟିକେ ମଜା କର।
କାହିଁକି? ଆରାମସେ ଖାଅ। ତ ଜଣା ପଡ଼ିଯିବ ଲାଷ୍ଟକୁ କେତେ। କେଶର ବି ଖାଇବାକୁ ପଡ଼ିବ, କେଶର ଖାଇବାକୁ ପଡ଼ିବ ରେ ଭାଇ।
କେଶର ନ ଖାଇଲେ ସଇଲା।
ଯଦି କ୍ୱିଟ୍ କରିବ, ଏବେ ବି କ୍ୱିଟ୍ କରିଦେଲେ ଚଳିବ। ଯଦି ଯିଏ ବେଶୀ ତମ ଠାରୁ ଅଣ୍ଡା ଖାଇଥିବ, ସିଏ ହିଁ ଜିତିବ। ଯଦି କ୍ୱିଟ୍ କରିବାକୁ ଚାହୁଁଛ, ତ ମୋତେ କହିଦେବ, ହେଲା କି ମୁଁ ହାର ମାନି ଗଲି, ଆଉ ଖାଇପାରିବିନି। ହାଇଁ, ତୁ ତ ବଢ଼ିଆ ଖାଉଛୁ। ହଉ, ଖା ଖା, ଆରାମସେ ଖା। ସ୍ପିଡ଼ ବଢ଼ାବି, ସେ ଖାଇଦେଲା। ଆରାମସେ ଆରାମସେ, ଥି ଥି ଲାଗିବ ତଣ୍ଟିରେ ବାବୁ, ଆରାମସେ ଖା। ହସ ନା ପୁଅ, ହସ ନା। ତ କାହିଁ ହସୁଛ? ସେ ଖାଉ, ହସ ନା। ସିଲୁ, ଆରାମସେ ଖା, ଆରାମସେ ଖାଅ, ଟାଇମ୍ ବହୁତ ଅଛି, ଆରାମସେ ଖାଅ। କ୍ୱିଟ୍ କରିଦେବୁ।
ପଳେଇଲାଣି।
ତ ଜବରଦସ୍ତ ଚାଲିଛି, ବାନ୍ତି କରିକି ବି ପିଲାଟା ଖାଉଛି।
କଣ କରିବା?
କେମିତି ଲାଗୁଛି ଖାଇବାକୁ?
ନା?
ହଁ, ତୁ ଖାଇବୁନୁ ଆଉ? ସିଲୁ, ତୁ କାନ୍ଦିଲୁଣୁ କ'ଣ ରେ? କଣ କାନ୍ଦିଲୁଣୁ? କଣ କାନ୍ଦିଲୁଣୁ?
ପିଲାଟା ହସି ହସି।
ଗନ୍ଧୁଛି, ପୁରା ଗନ୍ଧୁଛି। ଯଦି ହାର ମାଗ, ଯଦି କ୍ୱିଟ୍ କରିବାର ଇଚ୍ଛା ଅଛି ତାହେଲେ କ୍ୱିଟ୍ କରିଦିଅ। ଆଉ ତମେ 10ଟା ଅଣ୍ଡା ଖାଇବ, ଯଦି କ୍ୱିଟ୍ କରିବାର ଇଚ୍ଛା ତାହେଲେ ଜଡ଼ୁଛ, ତାହେଲେ ଜିତିବ। ଆଉ ଏବେ ତ 2ଟା ଖାଇକି ତୁ କେଶର ତୁ ଖାଉନା, ଆଉ କେଶର ଛାଡ଼ି ପାରିବ, ଖାଲି ସାଦାଟା ଖାଇବ। ଯଦି ଖାଇଦିଅ, କେଶର ବି କାଉଣ୍ଟ କରିଦେବା। ଜିତିଗଲା, ଆରେ ବାह! ତ ଯେମିତିକି ଏଠି ଦେଖିପାରିଲେ, ଏଇ ପୁଅ ଏଠି ଯାଉଛୁ ଗୋଟେ। ତ ଯେମିତିକି ଦେଖିପାରିଲେ, ଆଜି କାଲି ସିଏ ବେଲୁନରେ ହାରି ଯାଇଥିଲା, ଆଜି ସିଏ ଅଣ୍ଡାରେ ଜିତି ଯାଇଛି। ତ କାଉଣ୍ଟ କରି ଦେଖିଦେବା କେତେ ଅଣ୍ଡା ଖାଇଛନ୍ତି ଆଉ କେତେ ଅଣ୍ଡା ଛାଡ଼ିଛନ୍ତି। ତ ଚାଲନ୍ତୁ। ତ 10ଟି ଅଣ୍ଡା ଖାଇବାକୁ ଲାଗିଲା ସୋନୁକୁ 6 ସେକେଣ୍ଡ, 6 ମିନିଟ୍ 8 ସେକେଣ୍ଡ। ଦେଖିପାରୁଥିବେ, ସିଲୁର ଚାରୋଟି ଅଣ୍ଡା ବଞ୍ଚିଯାଇଛି ଆଉ ତା ସହିତ 1, 2, 3, 4, ଚାରୋଟି କେଶର ବି ବଞ୍ଚିଛି। ତ ଦେଖିପାରୁଥିବେ ସିଲୁର, ଦେଖିପାରୁଥିବେ ସୋନୁର ତାର ଅଣ୍ଡା ସରିଯାଇଛି, ଚାରୋଟି କେଶର, ପାଞ୍ଚଟି କେଶର ବଞ୍ଚିଛି। ତ ସେଇ ହିସାବରେ ସୋନୁ ଆମର ଆଜି ୱିନର। ତ ଚାଲନ୍ତୁ, ଡେରି ନ ଦେଖିପାଇଲେ ଆମର ଇଏ ଆମର ଆଜି ବିଚାର ହାରି ଯାଇଛନ୍ତି। କେମିତି ଲାଗୁଛି? ଗୋବର ଚକୁଡ଼ିବୁ ତୁ ଆଜି? ଭଲ ଲାଗୁଛି ତ? ତୁ ତ ଗୋବର ଚକୁଡ଼ିବୁ। ଆଉ ଦେଖିଥିବେ, ଦେଖିପାରିଲେ ଆପଣ, ସିଲୁ ଆଜି ଜିତି ଯାଇଛି। କାଲି ବେଲୁନରେ ସେ ହାରିଥିଲା। ତ ସିଲୁ ନା ତା ନା କ'ଣ?
ସୋନୁ।
ତାଙ୍କ ନାଁ ସୋନୁ। ତ ସୋନୁ କାଲି ଯେମିତି ବେଲୁନ ଫୁଙ୍କାରେ ହାରି ଯାଇଥିଲା, ତ ଆଜି ଇଏ ହେଉଛନ୍ତି ଆମର ସିଲୁ, ସିଏ ହାରି ଯାଇଛନ୍ତି। କେମିତି ଲାଗୁଛି? ଗୋବର ଚକୁଡ଼ିବାକୁ ରେଡ଼ି ଅଛ ତ ତମେ? ଭଲ। ହଉ, ଠିକ୍ ଅଛି, ସବୁ ହେଇଗଲା। ପନିସମେଣ୍ଟ ଦେଖିବେ ଯେମିତି ଇଏ ତାକୁ ଦେବ ପନିସମେଣ୍ଟ। ତ ପନିସମେଣ୍ଟଟା କ'ଣ କେମିତି ତାକୁ ଦେବ ତମେ କୁହ।
ଗୋବର ଚକୁଡ଼ିବ।
ତ ଗୋବର ତମର ଚକୁଡ଼ିବ ଆଉ କ'ଣ?
ପାଣିଟା ମୁଁ ଢାଳି ଦଉଛି ଆଉ।
ହଁ, ପାଣି ଢାଳ, ସେ ଗୋବର ଚକୁଡ଼ିବ। ଏ ଇଆଡ଼େ ବି ହାତ ଦେଖା। ହୁଁ, ଠିକ୍ ଅଛି, ତ ପାଖ।
ଅଳ୍ପ ଦେ, ଅଳ୍ପ ଦେ।
ବଢିଆ ହବ, ବଢିଆ ହବ ନା?
ତ ଗୋବର ଚକୁଡ଼ ସିଲୁ।
ଏମିତି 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 ଦି ହାତରେ ଏମିତି।
ହଁ, ସେ ଏମିତି ଚକୁଡ଼ିବ।
ଦି ହାତରେ।
କେମିତି ଲାଗୁଛି? କେମିତି ଲାଗୁଛି? ଚକୁଡ଼, ଚକୁଡ଼, ଖାଇଦେବୁ ନା କ'ଣ? ଠିକ ଅଛି, ଠିକ ଅଛି, ହେଇଗଲା, ହେଇଗଲା, ତାକୁ ହେଇଗଲା, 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 ଠିକ ଅଛି, ଠିକ ଅଛି। ତମ ବାଇକଟା ଟିକେ ନେବା ସିଲୁ।
ହ୍ୟାଲୋ, ହ୍ୟାଲୋ।
ତମକୁ କେମିତି ଲାଗିଲା ଗୋବର ଚକୁଡ଼ି? ଗୋବର ଚକୁଡ଼ି କେମିତି ଲାଗିଲା?
ଭଲ ଲାଗିଲା, ଟିକେ ଟିକେ ଭଲ ଲାଗୁଛି, ଟିକେ ଖରାପ ଲାଗୁଛି ଆଉ।
ଟିକେ ଟିକେ ତମକୁ ଭଲ ଲାଗୁଛି। ଗୋବର ଚକୁଡ଼ି କେମିତି ଲାଗୁଛି? ହାତ ଗନ୍ଧୁଛି?
ଗନ୍ଧୁଛି ପୁରା।
ଭଲ ଲାଗିଲା ପନିସମେଣ୍ଟ?
ଭଲ ଲାଗିଲା।
ବଢ଼ିଆ ଲାଗିଲା। କେତେ ଖୁସି। ହଉ, ଠିକ ଅଛି। ପନିସମେଣ୍ଟ ଦେଇ କେମିତି ଲାଗିଲା?
ବହୁତ ବଢିଆ। ନାଇଁ, ମୁଁ ତ ହସି ହସି ଡେଇଁନି, ଆଉ କଣ କରିବି?
କନଫିଡେନ୍ସ। ଆଉ ତମ ତ ଆଜି ପୁରା ତମକୁ ବି ଭଲ ଲାଗିଲା, ତମେ ତ ଆହୁରି ଆନନ୍ଦ ନେଲ ଗୋବର ଚକୁଡ଼ିଆ। ବାବା, ହଉ, ଠିକ ଅଛି। ଆଉ ଇଏ କେମିତି ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦିଅ। ତମେ ତ ଗୋବର ଚକୁଲ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଭିଡ଼ିଓଟା ଭଲ ଲାଗିଲା ନା?
ଭିଡ଼ିଓଟା ଭଲ ଲାଗିଲା ନା?
ଆଉ କମେଣ୍ଟ କରିବା କଥା କୁହ।
କମେଣ୍ଟ କରିଦେବେ।
କୁହ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।